ସ୍ଥାନୀୟ ପୌର ପରିଷଦ ଟାଉନ୍ ହଲ୍ଠାରେ କାର୍ସିନୋଭା ଫାଉଣ୍ଡେସନ ଏବଂ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆନୁକୂଲ୍ୟରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ସରିତା ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌର ପରିଷଦ କାଉନସିଲର ସ୍ମୃତିପ୍ରଜ୍ଞା ଶତପଥୀ, ସମାଜସେବୀ ହିମାଂଶୁ ଶେଖର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କାର୍ସିନୋଭା ଫାଉଣ୍ଡେସନର ସଂଯୋଜକ କିଶୋର ଚନ୍ଦ୍ର ରଥ ପରିଚାଳନା କରିଥିଲେ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ବରିଷ୍ଠ ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର କ୍ୟାନ୍ସର ରୋଗର ନିରାକରଣ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କ୍ୟାନ୍ସର କାହିଁକି ହୁଏ ଏବଂ କ୍ୟାନ୍ସର ରୋଗର ଲକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କ୍ୟାନ୍ସରରେ ପୀଡ଼ିତ ପୀଡ଼ିତାମାନଙ୍କୁ ସେମାନଙ୍କର ସମସ୍ୟା ବୁଝି କିପରି ଉପଶମ ପାଇବେ ସେ ବିଷୟରେ ଉଚିତ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇ ସଚେତନତା ହେବା ସହ ବିଭାଗୀୟ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିଥିଲେ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସଚେତନ ଆୱାରନେସ୍ ବା ସଚେତନ କାର୍ଯ୍ୟକ୍ରମ।
ଆଜି ମୁଁ କେନ୍ଦ୍ରାପଡ଼ାର ମେନ୍ ଟାଉନ୍ ହଲ୍କୁ ଆସିଥିଲି। ଏଠି ବହୁତ ଜନଗହଳି ହେଇଥିଲା, ବହୁତ ଲୋକ କ୍ୟାନ୍ସର ଉପରେ ଶୁଣିବା ପାଇଁ ଆସିଥିଲେ। ଆମର କାମ ଆଜି ଥିଲା ଲୋକମାନଙ୍କୁ କ୍ୟାନ୍ସରର ସଚେତନତା ଉପରେ ବୁଝାଇବା ପାଇଁ, କେମିତି ଆମେ କ୍ୟାନ୍ସରକୁ ଆଭଏଡ଼ କରିପାରିବା, କ'ଣ କ'ଣ ନ ଖାଇବା, କ'ଣ ଖାଇବା, କେମିତି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଆଉ ଲୋକମାନେ ସବୁ ବୁଝିଥିଲେ ଏବଂ ଲୋକମାନେ ଆଗକୁ ଆମେ ଭାବୁଛୁ ନିଜେ ସଚେତନ ହେବେ ଏବଂ ଚେଷ୍ଟା କରିବେ କ୍ୟାନ୍ସରକୁ ନ ହଉ ବା ଯଦି ହେଉଛି ଅର୍ଲି ଡିଟେକ୍ଟ ହଉ।
ସାର୍, ଯେଉଁ କ୍ୟାନ୍ସର ରୋଗ ଯେଉଁମାନେ ପୀଡ଼ିତ ଏବେ ଅଛନ୍ତି କେନ୍ଦ୍ରାପଡ଼ା ଭିତରେ, ଆପଣ ତାର କିଛି ଚିକିତ୍ସାର ବ୍ୟବସ୍ଥା ରଖିଛନ୍ତି ଆଗକୁ?
ମୁଁ ତ ମୋର ନିଜର ହସ୍ପିଟାଲ ଅଛି, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ। ଆମେ ବହୁତ ଏପଟୁ ବହୁତ ଲୋକ ଯାଇକରି ଚିକିତ୍ସା ହେଉଛନ୍ତି, ସରକାରଙ୍କର କାର୍ଡ଼ରେ ଚିକିତ୍ସା ହେଉଛନ୍ତି, ESI କାର୍ଡ଼ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଥିରେ ଚିକିତ୍ସା ହେଉଛନ୍ତି। ଯେଉଁମାନଙ୍କର କିଛି ନାହିଁ, ଆମେ ତାଙ୍କ ପାଇଁକା ଯଦି କ୍ୟୁରେବଲ୍ ଡିଜିଜ୍ ଅଛି, ଆମେ ତାଙ୍କ ପାଇଁକା ଫ୍ରି ଟ୍ରିଟମେଣ୍ଟ ବି କରୁଛୁ, ଫ୍ରି ରହିବା ବି ବ୍ୟବସ୍ଥା କରିଦେଉଛୁ।
କାର୍ସିନୋଭା ଫାଉଣ୍ଡେସନ ତରଫରୁ ଆଜି କର୍କଟ ରୋଗ ଉପରେ ଏକ ସଚେତନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ସେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ସମସ୍ତଙ୍କୁ ବୁଝାଇଲେ କିଭଳି କର୍କଟ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ପ୍ରଥମ ଷ୍ଟେଜରୁ ଯଦି ଆମେ ସଚେତନ ହୋଇ ଜାଣିପାରି ରୋଗର ପରୀକ୍ଷା କରିବୁ, ନିଶ୍ଚିତ ଭାବେ ରୋଗରୁ ମୁକ୍ତ ପାଇପାରିବୁ।
ମୁଁ ଦୀପ୍ତିମୟୀ ପରିଡ଼ା, 11 ନମ୍ବର ୱାର୍ଡ଼ର। ମୁଁ ଦୀପ୍ତିମୟୀ ପରିଡ଼ା, ମୁଁ 11 ନମ୍ବର ୱାର୍ଡ଼ର ମହାସଂଘର ଟ୍ରେଜରର। ତାପରେ ଆମେ ବି ମାସରେ ଆମର ଯେଉଁ ମହିଳା ଆରୋଗ୍ୟ ସମିତି, ଯାହା ହଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଲା କି ଆମେ ଏ ବିଷୟରେ ବି ଜାଣିପାରିଲୁ କି କର୍କଟ ରୋଗ ବିଷୟରେ। ଆମେ ବି ଯେଉଁ ମହିଳା ଆରୋଗ୍ୟ ସମିତିରେ ଲୋକମାନେ ବେସିକାଲି ମାନେ ମହିଳାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ। ତେଣୁ ଏ ଯେଉଁ କର୍କଟ ରୋଗ ସଚେତନ ଶିବିର ହେଲା।
ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ହେଲା, ଆପଣ ତାଙ୍କର କେତେ ପରିମାଣରେ ବୁଝିଲେ ଆଉ କାର୍ଯ୍ୟକାରୀ କେମିତି କରିବେ, ଯେହେତୁ ଆପଣ ମହିଳା
ନାଇଁ, ହଁ, ଆମେ ତ ବହୁତ ଯେଉଁ ମହିଳାମାନଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ହଉ କି ଯାହା ହଉ, ତା ବିଷୟରେ ଟିକେ ଟିକେ କିଛି ଜାଣିଥିଲୁ। ଆଜି ଯେଉଁ ସାର୍ ଯେଉଁ ବୁଝେଇଲେ, ତା ଭଲସେ ବୁଝିଲୁ। ତାକୁ ବି ଆମର ମହିଳାମାନଙ୍କ ଭିତରେ ଆମେ କହିବୁ ଆଉ ତାର କେମିତି କର୍କଟ ରୋଗଠୁ ଦୂରେଇକି ରହିପାରିବେ ସେଥିପ୍ରତି ଆମେ କହିବୁ। ଆଉ
ୱାର୍ଡ ୱାଇଜ୍ କାମ କରିପାରିବେ କି ଆଗକୁ ସଚେତନ କାର୍ଯ୍ୟକ୍ରମ?
ହଁ, ଆମେ ତ ଅଲରେଡ଼ି ଏଥିରେ କାମ ହିଁ କରୁଛୁ, କାହିଁକିନା ମହିଳା ଆରୋଗ୍ୟ ସମିତି ଆମର ବେସିକାଲି ସ୍ତ୍ରୀ ଲୋକଙ୍କର ଆମର ଯେଉଁ ୱାର୍ଡ଼ରେ କେଉଁଠି କ'ଣ ହେଲା ସେଥିପାଇଁ ଆମେ ସବୁବେଳେ ତ କରି ଆସୁଛୁ 5 ବର୍ଷ ହେଲାଣି ତ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।